ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଅଘଟଣ। ଖାଇବାକୁ ନ ପାଇ ଠେଲା ପେଲାରେ ଦୁଇ ଛାତ୍ରୀ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉଭୟଙ୍କ ଅବସ୍ଥା ସ୍ଥିର। ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ରାୟଗଡ଼ା ବାଳିକା ମହାବିଦ୍ୟାଳୟର ଦୁଇ ଛାତ୍ରୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଛାତ୍ରୀ ଜଣକ ହେଲେ ଦୀପାଲି ନାୟକ, ଯୁକ୍ତ 2 କଳା ଛାତ୍ରୀ ଓ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ରୋଷେଇ ନିମନ୍ତେ ବ୍ୟବହାର ହୋଇଥିବା ତେଲ କଢ଼େଇରୁ ତେଲ ପଡ଼ି ଗୁରୁତର ହୋଇଥିବା ସମୟରେ ଅନ୍ୟ ଛାତ୍ରୀ ଜଣେ ହେଉଛନ୍ତି ଗୁଣୁପୁର ମହାବିଦ୍ୟାଳୟ ଯୁକ୍ତ 2 କଳା ଛାତ୍ରୀ ମେନକା ଶବର। ଖାଇବାକୁ ନ ପାଇ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବଡ଼ କଥା ହେଲା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲେ ମଧ୍ୟ ତାଙ୍କୁ କଲେଜର କିଛି ଏନ୍ସିସି ଛାତ୍ରୀ ଆଣି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ସମୟରେ ରାୟଗଡ଼ା ତହସିଲଦାର ଓ ସିଡିଏମ୍ଓ ଲାଲମୋହନ ରାଉତରାୟ ମେଡ଼ିକାଲରେ ପହଞ୍ଚି ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ଚିକିତ୍ସା ପଦ୍ଧତି ତଦାରଖ କରିଛନ୍ତି। ସୂଚନା ଅନୁସାରେ, ଗୁରୁତର ଦୁଇ ଆହତଙ୍କୁ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ କିଛି ସହାୟତା ଦେଇଥିବା ସୂଚନା ମିଳିଛି।
ସାର୍, ଗୋଟେ ପ୍ରୋଗ୍ରାମ ଚାଲିଛି ନବୀନ ଓଡ଼ିଶାର। ଆମେ ରାୟଗଡ଼ା ଆସିଥିଲୁ। ଆପଣ ତ ଦେଖିପାରୁଥିବେ, ଏଇଠି ଶହ ଶହ ପିଲା, ପାଖାପାଖି 4000 ପିଲା ଅଛନ୍ତି ସାର୍। ତ ଆମେ ଯେତେବେଳେ ଆସିଥିଲୁ, ଆମକୁ ବସ୍ରେ ଅଣା ହେଲା, 2 ଘଣ୍ଟା ଲେଟ୍ ହେଇସାରିଛି ସାର୍। 2 ଘଣ୍ଟା ଲେଟ୍ ହେଲା ପରେ ଏଇଠି ଯେତେବେଳେ ଆମେ ଆସିଲୁ, 4:30 ହେବଣି ସାର୍। ଅଧା ପିଲା ଖାଇନାହାନ୍ତି, ଅଧା ପିଲା ଭୋକରେ ଉପାସରେ ଅଛନ୍ତି ସାର୍, ଅଧା ପିଲା ତ ବିସ୍କୁଟ ଖାଇକି ଅଛନ୍ତି ସାର୍। ପୁରା ପ୍ରୋଗ୍ରାମଟା ସାର୍ ବିଲକୁଲ ଭଲ ହେଇନି। ଏ ବିଷୟରେ ଯଦି କୌଣସି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଆଉ ବହୁତ ପିଲା ସାର୍ ବେହୋସ ହେଇକି ବି ପଡ଼ିଛନ୍ତି ସାର୍। ତ ମୁଁ ଚାହୁଁଛି କି ଏଇ କାର୍ଯ୍ୟ ଅନୁଷ୍ଠାନ ବିଷୟରେ ଆପଣମାନେ କିଛି ଅଧିକ ଧ୍ୟାନ ଦିଅନ୍ତୁ।
ନାଇଁ, ଆମ ହସ୍ପିଟାଲରେ ଦୁଇ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ଜଣେ ହେଲା ମେନକା ଶବର, ଆଉ ବୟସ 17, ଥାଇରାମ ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସେ ଛାତ୍ରୀ। ତାଙ୍କର ସେ ଯେଉଁ ସେନ୍ସଲେସ୍ ହେଇଥିଲେ, ଏମିତି କିଛି ତା'ର ବିଶେଷ କିଛି ଖରାପ ବାହାରିନି। ତା'ର ସବୁ ମାନେ ଭାଇଟାଲ୍ ସାଇନ୍ସ ସବୁ ନର୍ମାଲ୍ ଅଛି, ଇସିଜି ବି ନର୍ମାଲ୍ ଅଛି, blood pressure, pulse, oxygen concentration ସବୁ ନର୍ମାଲ୍ ଅଛି। ତ ସେ ବହୁତ ମାନେ ଭଲ ଅଛି ତା'ର। ତଥାପି ଆମେ ତାକୁ ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ କରି ରଖିଛୁ। ଆଉ ଅଳ୍ପ ସମୟ ପରେ ସେ ପୁରାପୁରି ଭଲ ହେଇଯିବ। ଆଉ ଦ୍ୱିତୀୟ ଛାତ୍ରୀ ଆମର ଦୀପାଞ୍ଜଳି ନାୟକ, ରାୟଗଡ଼ା ଆମ୍ବଗୁଡ଼ାର, ତାଙ୍କର 5% ବର୍ନ ହେଇଛି। ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି। ତାକୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରାହେଇଛି। ଆମର ସର୍ଜରୀ ସ୍ପେଶାଲିଷ୍ଟ ଆସିକି ଦେଖି ସାରିଛନ୍ତି ଏବଂ ତା ପାଇଁ ତା'ର ଯାହା ଯାହା ଟ୍ରିଟମେଣ୍ଟ ଦରକାର, ସେଇଟା ଟ୍ରିଟମେଣ୍ଟ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ତା'ର କୌଣସି ଚିନ୍ତାର କିଛି କାରଣ ନାହିଁ। ସେ ଖୁବ୍ ଶୀଘ୍ର ଭଲ ହେଇଯିବ, ଏଥିରେ କିଛି ମାନେ ଦ୍ୱିଧା ନାହିଁ।
ସାର୍, ପ୍ରଥମ ଛାତ୍ରୀର ସାର୍ କ'ଣ ପାଇଁ ସେମିତି ହୁଏ ସାର୍?
ସେଇଟା ଆମର ଆମେ କହୁଛୁ ଫଙ୍କସନାଲ୍ ଟାଇପ୍ର, ଯେଉଁଗୁଡ଼ାକ କହନ୍ତି ଯେ ଛୋଟ ଛୋଟ ଛୁଆ ଗୁଡ଼ାକ ତ ଜାଣିପାରିବେନି, ତ ମାନେ ଷ୍ଟ୍ରେସ୍ ଷ୍ଟ୍ରେନ୍ ନେଇକି ସେମିତି ହେଇଯାଏ।
ଭୋକ ଉପାସରେ ପରିକା ହଉ?
ନାଇଁ, ଭୋକ ଉପାସରେ କିଛି ନାହିଁ। ତାର ସବୁ ର୍ୟାଣ୍ଡମ୍ ବ୍ଲଡ଼ ସୁଗାର ବି କରାହେଇଛି, ସବୁ ନର୍ମାଲ୍ ଅଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଏଇଟା ମୁଁ କହୁଛି ସମସ୍ତଙ୍କର।
ସେଠି ଖାଇବାକୁ ପାଇଲେ ନାହିଁ?
ନାଇଁ, RBS ପୁରା ନର୍ମାଲ୍ ଅଛି। ତାର ଇସିଜି ବର୍ତ୍ତମାନ ଆମେ କଲୁ, ଇସିଜି ନର୍ମାଲ୍ ଅଛି, ସବୁ ନର୍ମାଲ୍ ଅଛି।
ସାର୍, ଦ୍ୱିତୀୟ ଛାତ୍ରୀ ଯୋଉ ତେଲରେ ତେଲ ତା ଦେହରେ ପଡ଼ିଛି ସାର୍, ପୋଡ଼ିଛି।
ସେଇଟା ପୁରା ଅତି ସାଧାରଣ, 5% ବର୍ନ ମାତ୍ର।
ତେଲ କେମିତି ସାର୍ ପଡ଼ିଲା ସେଇଠି?
ସେଇଟା ତ ମୁଁ ସିଚୁଏସନ୍ ନଥିଲି, ସେ ବିଷୟରେ ମୁଁ କିଛି କହିପାରିବିନି। କିନ୍ତୁ ବର୍ତ୍ତମାନ ଆମର ୱାର୍ଡ଼ରେ ଯାହାର ଯାହା କଣ୍ଡିସନ୍ ଯାହା ଅଛି, ମୁଁ ସେ ବିଷୟରେ କହୁଛି। ଆଉ ସେ ଭଲ ଅଛନ୍ତି। ଏଇ କଥା ଯଦି ଆମେ ଘରେ ହେଇଥାନ୍ତା, ସେଇଟା ବିନା ଚିକିତ୍ସାରେ ବି ଭଲ ହେଇପାରିଥାନ୍ତା। ଯେହେତୁ ଆମର ଏଇଠି ପାଖରେ ହେଲା, ତଥାପି ଆମେ ସମସ୍ତ ସୁବିଧା ତା ପାଇଁ କରିଛୁ। ତାର ଟ୍ରିଟମେଣ୍ଟ ଚାଲିଛି।
ମେଡ଼ିକାଲରେ ଆପଣ ପହଞ୍ଚିଛନ୍ତି ଆଉ ତହସିଲଦାର?
ହଁ, ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ଆମର DMMS superintendent of the hospital ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଦୁଇ ଜଣ ଆମର ଜୁନିୟର ଡକ୍ଟର ମାନେ ବି ଅଛନ୍ତି। ସମସ୍ତେ ଅଛନ୍ତି, ସମସ୍ତେ।
ବର୍ତ୍ତମାନ ଉଭୟ ବିପଦମୁକ୍ତ?
ହଁ, ଉଭୟ ବିପଦମୁକ୍ତ। ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ଠିକ୍ ଆଟେନସନ୍ ପାଇବେ, କାହାର କିଛି ଅସୁବିଧା ହେବନି। ଖୁବ୍ ଶୀଘ୍ର ସେମାନେ ଭଲ ହେଇକି ଘରକୁ ଫେରିବେ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।